ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗାଁ ସାଥୀମାନଙ୍କ ଗଣଧାରଣା ଅନୁଷ୍ଠିତ। କୋରାପୁଟ ଜିଲ୍ଲାର ସମସ୍ତ ଗାଁ ସାଥୀମାନଙ୍କ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ମହଙ୍ଗା ଯୁଗରେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ସର୍ବନିମ୍ନ ମାସିକ 10,000ରୁ ଉର୍ଦ୍ଧ୍ୱ ଅର୍ଥରାଶି ପ୍ରଦାନ କରିବା ପାଇଁ ସେ ଦାବି କରିଛନ୍ତି। ହେଲେ 15 ବର୍ଷରୁ ଅଧିକ ସମୟ ହେବ ଗାଁ ସାଥୀମାନେ ଏହି ଦାବିକୁ ନେଇ ଅନେକ ଧାରଣା, ଆନ୍ଦୋଳନ, ବିକ୍ଷୋଭ ଇତ୍ୟାଦି କରିଆସୁଛନ୍ତି। କିନ୍ତୁ ଏମାନଙ୍କର ଦରମା ବୃଦ୍ଧି ହୋଇନାହିଁ କି ଏମାନଙ୍କ ଦାବିକୁ ସରକାର ଶୁଣୁନାହାନ୍ତି। ଦୀର୍ଘ ବର୍ଷ ହେବ ଗାଁ ସାଥୀ ସରକାରଙ୍କ ବିଭିନ୍ନ ଯୋଜନାରେ କାମ କରିଆସୁଥିଲେ ମଧ୍ୟ ସେମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ଶୁକ୍ରବାର ସମସ୍ତ ଦାବି ନେଇ କୋରାପୁଟରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହ ଗାଁ ସାଥୀ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ନିଜର ପରିଚୟ ଲକ୍ଷ୍ମୀଧର ବିଶ୍ୱାଳ, ଏ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସଭାପତି। ଆମେ ଆସନ୍ତାକାଲି ଏ ଜିଲ୍ଲାରେ ଗୋଟିଏ ବଡ଼ ଶୋଭାଯାତ୍ରା ବା ରାଲି ରଖାଯାଇଛି। ଆଉ ସେଇଠି ଆମେ ରାଜ୍ୟ ସରକାରଙ୍କୁ ଆମର ସାରା ଓଡ଼ିଶାର ରାଜ୍ୟସ୍ତରୀୟ ଦାବି ଉପସ୍ଥାପନ କରିବୁ। କିନ୍ତୁ ଆଜି ଯାହାକୁ ଆପଣ ଦେଖୁଛନ୍ତି ଶତାଧିକ ସଂଖ୍ୟାରେ, ଏମାନେ ସମସ୍ତେ କୋରାପୁଟ ଜିଲ୍ଲା ଏବଂ ଅବିଭକ୍ତ କୋରାପୁଟର ଜିଲ୍ଲା ବ୍ଲକର ସଂଗଠକମାନେ ଆମେ ଆଜି ଆସିଥିଲୁ। ଆଉ ଆସିବାର କାରଣଟି ଅତ୍ୟନ୍ତ ସ୍ପଷ୍ଟ ଥିଲା। ଜିଲ୍ଲା ସ୍ତରରେ ଯେଉଁ ସାମାନ୍ୟ ଦାବି, 10 ଦଫା ଦାବି ଥିଲା, ତାକୁ CDO କମ୍ ଇଓ ଏବଂ ADM sir ପୁରା ଅନେକ ବିଡ଼ିଓଙ୍କୁ ସାଥିରେ ଧରିକିରି ପ୍ରଥମେ ସର୍ଟ ଆଉଟ୍ କରିଦେଲେ। କିନ୍ତୁ ଆଜି ଧାରଣା ଦେବାର ଯେଉଁ ପ୍ରସଙ୍ଗଟା ଥିଲା, ତାହା ଜିଲ୍ଲାପାଳଙ୍କ ଇସ୍ୟୁ ଥିଲା। ଜିଲ୍ଲାପାଳଙ୍କ ଇସ୍ୟୁ ଥିଲା ଯେ ଓଡ଼ିଶାର ପ୍ରଥମ ଜିଲ୍ଲା ଭାବରେ କୋରାପୁଟର ଜିଲ୍ଲାପାଳ ମହୋଦୟ ତାଙ୍କର କାର୍ଯ୍ୟଦକ୍ଷତାର ଉତ୍କର୍ଷତା ଦୃଷ୍ଟିକୋଣରୁ ହେଉ ବା ଜଣେ ସିଧାସଳଖ ଆଇଏଏସ୍ର ଯେଉଁ କର୍ତ୍ତୃତ୍ୱକୁ ସଠିକ୍ ପାଳନ କରିବା ପାଇଁ ହେଉ, ପ୍ରଥମେ GRS, ଗ୍ରାମ ରୋଜଗାର ସେବକ ବୋଲି ଯେଉଁ ପୋଷ୍ଟ ସାରା ଓଡ଼ିଶାରେ ଭ୍ୟାକେନ୍ସି ହେଇଯାଇଛି, ସେମାନେ ADEO ପାଇଯାଇଛନ୍ତି ପ୍ରମୋସନ୍। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଜସ୍ୱ ପଲିସିରେ ତାଙ୍କୁ ରେଗୁଲାର ପୋଷ୍ଟ ଦେଇଦେଇଛି। ସେଇ ଭ୍ୟାକେନ୍ସି ଏ ଜିଲ୍ଲାରେ 167 ଥିଲା, 167। ଏ ପ୍ରଥମ କରି କୋରାପୁଟ ଜିଲ୍ଲା ତାକୁ 16 ତାରିଖ ଦିନ ବିଜ୍ଞାପନ କାଢ଼ିଦେଲା ସରକାରୀ ଭାବରେ, ଯେଉଁଟାକୁ ଆମେ ପାଇବୁ ବୋଲି ଗତ 13 ମସିହାରୁ ଯେବେଠୁ GRS ମାନେ VLW regular post ପାଇଲେଣି, ସେବେଠାରୁ ଯେଉଁ ଆନ୍ଦୋଳନ କରିଥିଲୁ, ତାକୁ ବିଗତ ବିଜେଡ଼ି ସରକାର ହଁ ମାରିଲା, ଫାଇଲ୍ ବୁକିଂ କଲା, ଫାଇଲ୍ କଲା, କିନ୍ତୁ ଦେଲା ନାହିଁ। କିନ୍ତୁ ଏ ରାଜ୍ୟ ସରକାର ତାକୁ ଦେବେ ବୋଲି ତାଙ୍କର ଆମର ମାନନୀୟ କେନ୍ଦ୍ରମନ୍ତ୍ରୀଙ୍କର ସ୍ପଷ୍ଟ ଚିଠି ଥିଲା 2016ରୁ। ତାକୁ ମଧ୍ୟ ନରେନ୍ଦ୍ର ସିଂ ତୋମାରଜୀ, ତତ୍କାଳୀନ ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ, ତାକୁ ମଧ୍ୟ ରାଜ୍ୟ ସରକାରଙ୍କୁ ଦେଇଥିଲେ ଯେ ଏମାନଙ୍କୁ ଏଇ ଦାବିକୁ ପୂରଣ କରାଯାଉ। ତ ଅଚାନକ 2 ମାସର ସରକାର, ମନ୍ତ୍ରୀମାନଙ୍କର ଅନୁଭୂତି ଅଭିଜ୍ଞତା ବି କମ୍ ଥିବା ସମୟରେ, ଇଏ UPSC engagement ନୁହେଁ ବା ଏ ଆପଏଣ୍ଟମେଣ୍ଟ ନୁହେଁ, ଇଏ ଗୋଟେ ସ୍କିମ୍ ୱାର୍କର ଆପଏଣ୍ଟମେଣ୍ଟ। ତ ଆମର ରାଜ୍ୟସ୍ତରୀୟ ପଦାଧିକାରୀମାନେ, ବିଶେଷ କରି ଆମର ନିର୍ଦ୍ଦେଶକ ସ୍ୱତନ୍ତ୍ର ପ୍ରକଳ୍ପ ମହୋଦୟକୁ ଇନିସିଏଟିଭ୍ ନେଇକି ବୋଧହୁଏ ଏ କଥାଟି କାଢ଼ିଦେଲେ 1 ତାରିଖରେ। ପ୍ରଥମ ଜିଲ୍ଲା ଭାବରେ କୋରାପୁଟ କଲେକ୍ଟର ତାଙ୍କର ଜିଲ୍ଲାପାଳ ଦାୟିତ୍ୱ ନେଇକି ପ୍ରକାଶ କଲେ। ତ ଆମେ ସେଇ ପୋଷ୍ଟକୁ କୋରାପୁଟ ଜିଲ୍ଲାର ଦୀର୍ଘ ଦିନ ଧରି ଯେଉଁମାନେ ଶିକ୍ଷାଗତ ଯୋଗ୍ୟତାରେ ଆସିକି ଗାଁ ସାଥିରୁ ମେଟ୍ ବା ପରବର୍ତ୍ତୀ ସମୟରେ ଯେଉଁମାନେ ମେଟ୍ ହେଇଛନ୍ତି ଲିଗାଲି, ସେଇମାନଙ୍କୁ ଦେବା ପାଇଁ ଡିମାଣ୍ଡ କରୁଛୁ। ଏ ଡିମାଣ୍ଡ ଆଜିର ନୁହେଁ। ବିଜେପି ସରକାରରେ ଯେଉଁମାନେ ପଦାଧିକାରୀ ଥିଲେ, ସେମାନେ ଏଟା ସରକାରୀ ସ୍ତରୀୟ ଚିଠି, ଇଏ କୌଣସି ଏମିତି କେହି ଜଣେ ନେତା ଲେଖିଦେଇ ନାହିଁ। ହେଇପାରିଲାନି କାହିଁକି ନା ଏଇ ଯେଉଁ 2 ମାସର ସରକାରରେ ସେମାନେ ତାଙ୍କର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମକୁ ପାଳନ କରୁ କରୁ ଆହୁରି ଅନେକ ଦିନ ଲାଗିବ ବୋଲି ସେମାନେ କହୁଛନ୍ତି। ତ 16 ତାରିଖ ଦିନ ଆମେ ଏ ବିଭାଗରେ ମନ୍ତ୍ରୀଙ୍କୁ ଭେଟିଲୁ ଏବଂ ଏ ଜିଲ୍ଲାରୁ ଜଣେ ଥିଲେ ସୁଶାନ୍ତ ନୀଲକମଲ। ମନ୍ତ୍ରୀ କହିଲେ, ମୁଁ ଏଇ ଚିଠି ହେଇଛି ବୋଲି ମୋ ଜ୍ଞାତସାରେ ନାହିଁ, ଆମେ ହାଇ ଲେଭେଲ୍ ଡିସ୍କସନ୍ ଡାକିବୁ, ବିଧାନସଭା ଚାଲିଛି, ଏଥିରେ ଅର୍ଥ, ପଞ୍ଚାୟତରାଜ, ଅର୍ଥ ଓ ଆଇନ ବିଭାଗର ତିନି ବିଭାଗର ସହଭାଗିତା ଦରକାର, ତିନି ସେକ୍ରେଟାରୀ, ତିନି ଡାଇରେକ୍ଟର, ତିନି ମନ୍ତ୍ରୀ, ତେଣୁ ଏଥିପାଇଁ ସମୟ ଲାଗିବ। ଏହି ଅବସରରେ ଜିଲ୍ଲା ପରେ ଜିଲ୍ଲା, ଯେଉଁ କୋରାପୁଟ ପରେ ପରେ ବିଜ୍ଞାପନ କାଢ଼ିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତ ଆମେ କୋରାପୁଟ ଜିଲ୍ଲାର ଜିଲ୍ଲାପାଳଙ୍କୁ ବିଶେଷ ଭାବରେ ଏ ବାବଦରେ ଆଲୋଚନା କଲୁ ଏବଂ ସେ ଆଲୋଚନା ନିଷ୍କର୍ଷ ହେଲା ଯେ ଜିଲ୍ଲାପାଳଙ୍କର ମନରେଗାରେ କିଛି ଡିସ୍କ୍ରେସିନାରୀ ପାୱାର ଅଛି, ଯେଉଁଟାକୁ ଆମେ ଉଦାହରଣ ଦେଲୁ। ରାଜେଶ ପ୍ରଭାକର ପାଟିଲ ମୟୂରଭଞ୍ଜରେ ଥିଲାବେଳେ ସାରା ଓଡ଼ିଶାରେ 50 ଗ୍ରାମ ଲେବରରେ ଗୋଟେ ଗ୍ରାମ ସଂଯୋଗ ନଥିଲା ବେଳେ ସେ କରିଦେଲେ। ଜିଲ୍ଲାପାଳ ଆମର କଥାକୁ ହୃଦୟତାର ସହିତ ଅନେକ ସମୟ ଶୁଣିଲେ। ସିଧାସଳଖ ଉତ୍ତର ହେଲା ଯେ କୋରାପୁଟ ବୋଲି ଗୋଟେ ଆଦିବାସୀ ଅଧ୍ୟୁଷିତ ପିଲାଙ୍କର ନିଯୁକ୍ତି ପାଇଁ, ଗାଁ ସାଥୀ ମ୍ୟାଡ଼ାମଙ୍କ ନିଯୁକ୍ତି ପାଇଁ ଆପଣଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଜିଲ୍ଲାପାଳଙ୍କ ଶେଷ ଉତ୍ତର ହେଲା ଯେ ଏ ସମସ୍ତ ବିଷୟରେ କେନ୍ଦ୍ର ଚିଠି, ଧର୍ମେନ୍ଦ୍ର ପ୍ରଧାନଜୀଙ୍କର, ନରେନ୍ଦ୍ର ସିଂ ତୋମାରଜୀଙ୍କର, ଏମ୍ଓଆର୍ର ସବୁ ଚିଠିକୁ ଦେଇ ଆମ ପ୍ରିନ୍ସିପାଲ ସେକ୍ରେଟାରୀ ଏସ୍ କେ ଲୋହାନ ସାର୍ଙ୍କୁ ଆଜି କଥା ହେବେ ଏବଂ ଆମର ସମସ୍ତ ଲୋକଙ୍କ ସରକାର ଯେଉଁ କହୁଛନ୍ତି, କୋରାପୁଟ ଜନତାଙ୍କର ବା କୋରାପୁଟ ଗାଁ ସାଥୀ ମ୍ୟାଡ଼ଙ୍କର ହଜାର ହଜାର ସଂଖ୍ୟାର ଯେଉଁ ନିବେଦନ ଅଛି, ତାକୁ ସେ ଉପସ୍ଥାପନ କରିବେ। ଏବଂ ଆସନ୍ତାକାଲି ଏକ ବିଶାଳ ଶୋଭାଯାତ୍ରାରେ ବିଧାନସଭା ଚାଲୁଥିବା କାରଣରୁ ଆମେ ରାଜ୍ୟ ସରକାରଙ୍କୁ ଆମର ମାସିକ ପ୍ରୋତ୍ସାହନ, ମାସିକ ଦରମାର ଯେଉଁ ଦାବି ଦେବୁ, ସେତିକି ବେଳେ ଜିଲ୍ଲାପାଳଙ୍କ ଜରିଆରେ ଦେଲାବେଳେ ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବେ, ସେଥିରେ ମଧ୍ୟ ଜିଲ୍ଲାପାଳଙ୍କର କିଛି ନିଶ୍ଚିତ ନିବେଦନ ଆମ ପାଇଁ ରହିବ, ଜଣେ କୋରାପୁଟ ଜିଲ୍ଲାର ଆଇଏଏସ୍, ସିଧାସଳଖ ଜିଲ୍ଲା ଆଇଏଏସ୍ କଲେକ୍ଟର ହିସାବରେ। ଏବଂ ଯାହା ନିଷ୍ପତ୍ତି ହେବ, ଆସନ୍ତାକାଲି 4ଟା ବେଳକୁ ଆମେ ଜାଣିବୁ ଯେ ପ୍ରକୃତରେ ଏହା ଆମର ଦାବି ଜିଲ୍ଲାପାଳ ମାନିଲେ କି ନ ମାନିଲେ, ଏ ଜିଲ୍ଲା ପାଳନ କରିବ କି ନ କରିବ। ତେଣୁ ଆସନ୍ତାକାଲିର ବିଶାଳ ଶୋଭାଯାତ୍ରାକୁ ଆମେ ସାରା କୋରାପୁଟର ଅବିଭକ୍ତ କୋରାପୁଟ, ମାଲକାନଗିରି।
କୋରାପୁଟ ଜିଲ୍ଲା ରିପୋର୍ଟ, କରୁଣା ମହାନନ୍ଦିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।